ବୌଦ୍ଧ ନୂଆପଲ୍ଲୀ ଛକ ନିକଟରେ ଚଳନ୍ତା ଟ୍ରକରୁ ଖସିଲା ଲୁହା ସାମଗ୍ରୀ। ଅଳ୍ପକେ ବର୍ତ୍ତୀଲେ ସେହି ରାସ୍ତାରେ ଯାତାୟାତ କରୁଥିବା ଲୋକେ। ଖୋର୍ଦ୍ଧା ବଲାଙ୍ଗୀର 57 ନମ୍ବର ଜାତୀୟ ରାଜପଥର ମନମୁଣ୍ଡା ଥାନା ନୂଆପଲ୍ଲୀ ନିକଟରେ ଏକ ଲୁହା ସାମଗ୍ରୀ ବୋଝେଇ ଟ୍ରକ୍ ସୋନପୁର ଅଭିମୁଖେ ଯାଉଥିବା ବେଳେ ଟ୍ରକ୍ର ଡାଲାରେ ବନ୍ଧାଯାଇଥିବା ଚେନ୍ ଛିଣ୍ଡି ପଡ଼ି ଚଳନ୍ତା ଟ୍ରକ୍ରୁ ବଡ଼ ବଡ଼ ଲୁହା ସାମଗ୍ରୀ ରାସ୍ତାରେ ପଡ଼ିଥିବା ଦେଖିବାକୁ ମିଳିଛି। ମୁଖ୍ୟ ରାସ୍ତାରେ ଲୁହା ସାମଗ୍ରୀଗୁଡ଼ିକ ପଡ଼ୁଥିବା ବେଳେ ରାସ୍ତାରେ ଯାତାୟାତ କରୁଥିବା ଗାଡ଼ି ମଟର ସବୁ ଅଟକି ଯାଇଥିଲେ। ତେବେ ରାସ୍ତାରେ ଯାତାୟାତ କରୁଥିବା ବିଭିନ୍ନ ଯାନବାହନଗୁଡ଼ିକ ବଡ଼ ଅଘଟଣରୁ ବର୍ତ୍ତି ଯାଇଥିବା ଦେଖିବାକୁ ମିଳିଛି। ରାସ୍ତା ଉପରେ ଲୁହା ସାମଗ୍ରୀଗୁଡ଼ିକ ପଡ଼ିଥିବା ବେଳେ କିଛି ସମୟ ପାଇଁ ଜାତୀୟ ରାଜପଥ ଅବରୋଧ ହୋଇ ରହିଥିବା ମଧ୍ୟ ଦେଖିବାକୁ ମିଳିଥିଲା। ଘଟଣାସ୍ଥଳରେ ମନମୁଣ୍ଡା ଥାନା ପୋଲିସ ପହଞ୍ଚି ତଦନ୍ତ ଜାରି ରଖିଛି। ବୌଦ୍ଧ ନୂଆପଲ୍ଲୀ ଛକ ନିକଟରେ ଚଳନ୍ତା ଟ୍ରକ୍ରୁ ଖସିଛି ଲୁହା ସାମଗ୍ରୀ, ଯାହାର ଭିଜୁଆଲ ଆପଣମାନେ ଦେଖିପାରୁଛନ୍ତି। ଅଳ୍ପକେ କିନ୍ତୁ ବର୍ତ୍ତିଛନ୍ତି ସେହି ରାସ୍ତାରେ ଯାତାୟାତ କରୁଥିବା ଲୋକମାନେ। ଖୋର୍ଦ୍ଧା ବଲାଙ୍ଗୀର 57 ନମ୍ବର ଜାତୀୟ ରାଜପଥର ମନମୁଣ୍ଡା ଥାନା ନୂଆପାଲି ନିକଟରେ ଏକ ଲୁହା ସାମଗ୍ରୀ ବୋଝେଇ ଟ୍ରକ୍ ସୋନପୁର ଅଭିମୁଖେ ଯାଉଥିବା ସମୟରେ ଟ୍ରକ୍ର ଡାଲାରେ ବନ୍ଧାଯାଇଥିବା ଚେନ୍ ଛିଣ୍ଡିଯିବାରୁ ଚଳନ୍ତା ଟ୍ରକ୍ରୁ ଇଏ ସବୁ ବଡ଼ ବଡ଼ ଲୁହା ସାମଗ୍ରୀ ରାସ୍ତାରେ ପଡ଼ିବାକୁ ଲାଗିଥିଲା, ଯାହାର ଦୃଶ୍ୟ ଆପଣମାନେ ଦେଖିପାରୁଛନ୍ତି। ତେବେ ମୁଖ୍ୟ ରାସ୍ତାରେ ଲୁହା ସାମଗ୍ରୀଗୁଡ଼ିକ ପଡ଼ୁଥିବା ବେଳେ ରାସ୍ତାରେ ଯାତାୟାତ କରୁଥିବା ଗାଡ଼ି ମଟର ସବୁ ଅଟକି ଯାଇଥିଲା। ତେଣୁ ଅଳ୍ପକେ ବର୍ତ୍ତି ଯାଇଛନ୍ତି ସେହି ରାସ୍ତାରେ ଯିବା ଆସିବା କରୁଥିବା ଯାତ୍ରୀମାନେ ବୋଲି ଆମେ କହିପାରିବା। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ସହଯୋଗୀ ଅବଦୁଲ ମହସିନ ଖାନ ରହୁଛନ୍ତି। ଅବଦୁଲ, କେତେବେଳେ ଏ ଘଟଣା ଘଟିଲା ଏବଂ କହିପାରିବା ସୌଭାଗ୍ୟବଶତଃ ଅନ୍ୟ ଯାତ୍ରୀମାନେ ଯେଉଁମାନେ ସବୁ ଯାଉଥିଲେ ସେମାନେ ବର୍ତ୍ତି ଯାଇଛନ୍ତି?
ହଁ, ନିଶ୍ଚିତ ଭାବରେ ଦେଖନ୍ତୁ, ବର୍ତ୍ତମାନ ତ ଯାହା ସୂଚନା ରହିଛି, ଏପର୍ଯ୍ୟନ୍ତ କୌଣସି ଯାତ୍ରୀ କୁହନ୍ତୁ କିମ୍ବା କୌଣସି ଗାଡି କୁହନ୍ତୁ, ଏପର୍ଯ୍ୟନ୍ତ କାହାର କିଛି ଅସୁବିଧା ସମ୍ମୁଖୀନକୁ ଆସିନାହିଁ ଏବଂ ଏ ଦୁର୍ଘଟଣାରୁ ସୌଭାଗ୍ୟବଶତଃ ସମସ୍ତେ ବର୍ତ୍ତି ଯାଇଛନ୍ତି ବୋଲି ଯାହା କହିପାରିବା। ଆପଣଙ୍କୁ ମୁଁ ଦେଖେଇବାକୁ ଚାହିଁବି ଏ ଦୃଶ୍ୟ। ଇଏ ହେଉଛି NH 57, ଯାହା ରହିଛି ଖୋର୍ଦ୍ଧା ବଲାଙ୍ଗୀର ଜାତୀୟ ରାଜପଥ ରହିଛି ଏବଂ ଏହି ରାଜପଥରେ ବୌଦ୍ଧରୁ ଆପଣଙ୍କର ବଲାଙ୍ଗୀର ହଉ କିମ୍ବା ବୌଦ୍ଧରୁ ଭୁବନେଶ୍ୱର ହଉ, ଏ ହେଉଛି କନେକ୍ଟିଂ ପଏଣ୍ଟ ରହିଛି ଏବଂ ଏହି ରାସ୍ତାରେ ଦିନକୁ ପ୍ରାୟ ଶତାଧିକ ଗାଡି, ବଡ ବଡ ଯାନବାହନ ଯାତାୟାତ କରିଥାଏ ଏବଂ ଏହି ଯାତାୟାତ ସମୟରେ ହିଁ ଏଭଳି ଏକ ଅଘଟଣ ଘଟିଛି ଏବଂ ଚଳନ୍ତା ଟ୍ରକରୁ କିଭଳି ଭାବରେ ବଡ ବଡ ଲୁହା ସାମଗ୍ରୀ ତଳକୁ ଖସି ପଡିଛି, ତାହା ଆପଣ ଦୃଶ୍ୟ ମାଧ୍ୟମରେ ଦେଖିବାକୁ ପାଇଥିବେ ଏବଂ କିଭଳି ଭାବରେ ଏସବୁ ସାମଗ୍ରୀ ରାସ୍ତାରେ ପଡି ରହିଛି ଏବଂ ଏ ବଡ ବଡ ସାମଗ୍ରୀ ଯଦି କୌଣସି ଗାଡି ଉପରେ କିମ୍ବା କୌଣସି ବ୍ୟକ୍ତି ଉପରେ ପଡିଥାନ୍ତା, ତେବେ କଣ ଅବସ୍ଥା ହେଇଥାନ୍ତା ଏବଂ କେତେ ବଡ ଅଘଟଣରୁ ଏହା ବର୍ତ୍ତି ଯାଇଛନ୍ତି ଲୋକେ। ଏବଂ ସେହି ରାସ୍ତା ଦେଇ ଯେଉଁ ଲୋକମାନେ ଯାଉଥିଲେ, ସେହି ସମୟରେ ହଠାତ୍ ଏ ଗାଡିରୁ ଯେତେବେଳେ ଖସୁଥିଲା ଲୁହା ସାମଗ୍ରୀ, ସେହି ସମୟରେ ଗାଡିରୁ ସେମାନେ ଗାଡିକୁ ଅଟକେଇ ଦେଇଥିଲେ ଏବଂ କିଛି ସମୟ ପାଇଁ ବହୁ ଗାଡି ଗୁଡିକ ଅଟକି ରହିଛି ଏବଂ ଏ ସମସ୍ତ ତଥ୍ୟକୁ ନେଇକି ବର୍ତ୍ତମାନ ମନମୁଣ୍ଡା ପୋଲିସ ଘଟଣାସ୍ଥଳରେ ପହଞ୍ଚିଛି ଏବଂ କେଉଁ ପରିସ୍ଥିତିରେ ଏହା ହେଇଛି, ଏଭଳି ଏକ ଘଟଣା ଘଟିଛି, ତାକୁ ନେଇ ବର୍ତ୍ତମାନ ମନମୁଣ୍ଡା ପୋଲିସ ତାର ତଦନ୍ତ ଜାରି ରଖିଛି। ଯାହା ପ୍ରାଥମିକ ତଥ୍ୟରୁ ସୂଚନା ମିଳୁଛି, ଯାହା ଡାଲାରେ ବନ୍ଧା ହେଇଥିବା ଯୋଉ ଚେନ୍ ରହିଛି, ଲୁହା ଚେନ୍, ସେହି ଚେନ୍ଟି କିଭଳି ଭାବରେ ଛିଣ୍ଡି ଯାଇଥିଲା ଏବଂ ଛିଣ୍ଡିବା ଫଳରେ ଏହି ଲୁହା ସାମଗ୍ରୀ ଗୁଡିକ ଚଳନ୍ତା ଟ୍ରକରୁ ଖସି ପଡି ରାସ୍ତା ଉପରେ ପଡିଥିଲା। କିନ୍ତୁ ବଡ ସୌଭାଗ୍ୟର କଥା, ଏଥିରେ କୌଣସି ବ୍ୟକ୍ତି କିମ୍ବା କୌଣସି ଗାଡି ଏହାର ଶିକାର ହୋଇନାହିଁ ଏବଂ କୌଣସି ବ୍ୟକ୍ତି ମଧ୍ୟ ଏଥିରେ ଆହତ ହୋଇନଥିବା ସୂଚନା ମିଳିଛି।
ନିହାତି ଭାବରେ ଇଏ ଗୋଟେ ବଡ଼ ଆଶ୍ୱସ୍ତିକର ଖବର ଯେ ସେଇ ରାସ୍ତାରେ ଯାତାୟାତ କରୁଥିବା କୌଣସି ଲୋକେ ଆହତ ହୋଇନାହାନ୍ତି ଇଏ ଆକସ୍ମିକ ଦୁର୍ଘଟଣା ଯୋଗୁଁ। ବହୁତ ବହୁତ ଧନ୍ୟବାଦ। ଆମ ସହିତ ଅବଦୁଲ ମହସିନ ଖାନ ରହିଥିଲେ, ଯେ ପୁରା ଘଟଣାକୁ ନେଇ ଅଧିକ ସୂଚନା ରଖୁଥିଲେ।